ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁ ଚିଲିକା ଉପରେ ନିର୍ଭର କରି ହଜାର ହଜାର ମତ୍ସ୍ୟଜୀବୀ ଆଉ ଅଣମତ୍ସ୍ୟଜୀବୀ ସେମାନଙ୍କ ଜୀବିକା ନିର୍ବାହ କରନ୍ତି, ସେଇ ମତ୍ସ୍ୟଜୀବୀ ଏବେ ଆଉ ଚିଲିକା ଭିତରକୁ ଯାଇ ମାଛ ଧରିବା ମୁସ୍କିଲ ହୋଇପଡ଼ିଛି। କାରଣ ଚିଲିକାକୁ ଏବେ ରାଜଦଳ ଗ୍ରାସ କରିଛି। ଚିଲିକା କୂଳରୁ ଚିଲିକା ମଧ୍ୟକୁ ପ୍ରାୟ 2-3 କିଲୋମିଟର ପର୍ଯ୍ୟନ୍ତ ରାଜଦଳ ଆଚ୍ଛାଦିତ କରି ରଖିଛି। ଏହି ରାଜଦଳକୁ ଭେଦ କରି ଚିଲିକାର ମତ୍ସ୍ୟଜୀବୀମାନେ ଏବେ ହନ୍ତସନ୍ତ ହେଉଛନ୍ତି। ଚିଲିକା ଭିତରକୁ ମାଛ ଧରିବାକୁ ଯାଇପାରୁନାହାନ୍ତି କି ଚିଲିକାରୁ ମାଛ ଧରିବା ପରେ ଚିଲିକା କୂଳକୁ ଫେରି ପାରୁନାହାନ୍ତି। ଏହି ଅସୁବିଧା ଯୋଗୁଁ ମତ୍ସ୍ୟଜୀବୀମାନେ ଚିଲିକାକୁ ଆଉ ମାଛ ଧରିବାକୁ ଯାଉନାହାନ୍ତି। ମାଛ ଧରା ବନ୍ଦ ହୋଇଯିବା ପରେ ବହୁ କଷ୍ଟରେ ସେମାନେ ଦିନ କାଟୁଛନ୍ତି ବୋଲି କହିଛନ୍ତି। ଏମିତିକି ଚିଲିକା କୂଳରୁ ଏହି ରାଜଦଳ ଉଚ୍ଛେଦ କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସ୍ଥାନୀୟ ରାଜନେତା ତଥା ଭାଜପା ଦଳର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଯେଉଁଭଳି ଭାବରେ ରାଜଦଳ ଏଠି ପୁରାପୁରି ଭାବରେ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ବ୍ୟାସାର୍ଦ୍ଧରେ ନଈରୀ, ବଉଳାବନ୍ଧ, କୁମାଣ୍ଡଳପାଟଣା ଏମାନଙ୍କୁ ଘେରିଗଲା। ରାଜଦଳ ଆସିକି ଭାସି ଭାସି ଆସିକି ପୁରାପୁରି ଭାବରେ ଘେରି ଯାଇଛି। ଇଏ ଏକ ଭୟଙ୍କର ଦୁର୍ଦ୍ଦଶାଗ୍ରସ୍ତ ସିଚୁଏସନ୍ ଏଠି ତିଆରି କରିଛି। କିଛି ବନ୍ଧୁ କିଛି ସମୟ ପୂର୍ବରୁ ମତ୍ସ୍ୟଜୀବୀ ବନ୍ଧୁମାନେ କେତେଜଣ କହିଲେ ବି ଏକଥା ଯେ 2-3 ଦିନ ଧରିକି ତାଙ୍କ ଘରେ ଚୁଲି ବି ଜଳିନି। ଦଳ କାଟିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆବଶ୍ୟକତା ଅଛି ଯେ ତୁରନ୍ତ ସେ ବାବଦରେ ସରକାର ନିଷ୍ପତ୍ତି ନେବା କଥା।
ଚିଲିକା ବ୍ଲକ ଅଧୀନ ବଉଳାବନ୍ଧ ଗାଁର ଚିଲିକା କୂଳ ଆଉ ନଈରୀ ଗାଁର ଚିଲିକା କୂଳରେ ଦେଖାଦେଇଛି ଏମିତି ସମସ୍ୟା। ଏବେ ଆମେ ଆଉ ଆମ ପରିବାର ଭୋକ ଉପାସରେ ଦିନ ବିତାଉଛୁ। ବାତ୍ୟା ଗୁଲାବ ପରେ ଚିଲିକାରେ ଏମିତି ଘଟଣା ଘଟିଛି ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି।
ରାଜଦଳ ଅଟିକା ସକାଶୁ ଆମ ପରିବାର ଯାକ ଉପବାସ ଭୋକ ସବୁ ରହିଲେ। ଆମ ମାଛ ଆମେ ଚିଲିକାକୁ ଯାଇପାରୁନୁ କି 5 ଟଙ୍କା କମେଇ ପାରୁନୁ। ପରିବାର ଯା ଆମର ଭୋକ ଉପବାସ।
ଆମେ ଆଗାମୀ 7 ଦିନ ଧରି ଡଙ୍ଗା ବନ୍ଦ ଅଛି। ପିଲାମାନେ ବି ହଇରାଣ ହେଇଯାଉଛନ୍ତି ଡଙ୍ଗା ବନ୍ଦ ସକାଶେ। ଆଉ ଆମେ ଖାଇବା ପାଇଁ ବହୁତ ଛୁଟୁବଡ଼ିଆ। ବହୁତ ରାଜନୀତି ଲୋକ ଆସିକି ବାଜିଲେଣି ଏଠି। ସରପଞ୍ଚ ପୃଥ୍ୱୀରାଜ ହରିଚନ୍ଦନ ବି ଆସିଥିଲେ। କିଛି ୟାର ପଦକ୍ଷେପ କିଛି ନେଉନାହାନ୍ତି।
ତେବେ ରାଜଦଳ ହଟାଇବାରେ ପ୍ରଶାସନ ଏବେ କେତେ ଶୀଘ୍ର ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।